ଗୁରୁଙ୍କ ସ୍ଥାନ ଦେବଙ୍କ ସମାନ। ଜଣେ ଡାକ୍ତର ଚାହାନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଅସୁସ୍ଥ ହୁଅନ୍ତୁ। ଜଣେ ଓକିଲ ଚାହାନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି କାନୁନ ସମସ୍ୟା ରହୁ। ପୋଲିସ ଚାହାନ୍ତି ଯେ ଅପରାଧ ହେଉ ବା ଅପରାଧୀ ହେଉ। କଣ୍ଟ୍ରାକ୍ଟର ଚାହୁଁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଶ୍ରମିକ ହେବା ଉଚିତ। ମାଦକ ଦ୍ରବ୍ୟ ବିକୁଥିବା ବ୍ୟକ୍ତି ସର୍ବଦା ଚାହିଁବ ଯେ ପ୍ରତ୍ୟେକ ବ୍ୟକ୍ତି ନିଶାରେ ରୁହନ୍ତୁ। ବ୍ୟାଙ୍କ ଚାହୁଁଛି ସର୍ବଦା ପ୍ରତ୍ୟେକ ବ୍ୟକ୍ତି କର୍ଜାଦାର ବା ଋଣୀ ହୁଅନ୍ତୁ। ନେତା ଚାହୁଁଛନ୍ତି ପ୍ରତ୍ୟେକ ବ୍ୟକ୍ତି ନିରୀହ ଓ ଅଶିକ୍ଷିତ ହୁଅନ୍ତୁ। ହେଲେ କେବଳ ଜଣେ ଶିକ୍ଷକ ଯିଏ ସର୍ବଦା ଚାହାନ୍ତି ଯେ ପ୍ରତ୍ୟେକ ପୁରୁଷ ଓ ମହିଳା ଶିକ୍ଷିତ ହୁଅନ୍ତୁ ଏବଂ ଜୀବନରେ ସଫଳତା ହାସଲ କରି ପ୍ରଗତି ପଥରେ ବଢ଼ି ଚାଲନ୍ତୁ, ଯେଉଁଥିରେ ସେ ନିଜେ, ତାଙ୍କ ପରିବାର, ଗାଁ, ସମାଜ ଓ ସମଗ୍ର ଦେଶର ବିକାଶ କରିପାରିବେ। ସେଥିପାଇଁ ତ ଗୁରୁଙ୍କ ସ୍ଥାନ ଦେବ ସମାନ ବୋଲି କୁହାଯାଇଛି। ଗୁରୁ ଯିଏକି ଜଣେ ଶିଷ୍ୟକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକକୁ ଆଣିଥାନ୍ତି, ସେ ହେଲେ ଗୁରୁ। ସେଥିପାଇଁ ଶାସ୍ତ୍ରରେ ମଧ୍ୟ ଲିପିବଦ୍ଧ ରହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।